ଫ୍ରେଣ୍ଡସ୍, ଆଜି ମୁଁ ମ୍ୟାଙ୍ଗୋ ଆଚାର ବନେଇବି। ମ୍ୟାଙ୍ଗୋ ପିକିଲ୍ କେମିତି ବନେଇବେ ଆମର ଓଡ଼ିଆ ଷ୍ଟାଇଲରେ, ଗାଁରେ କେମିତି ମା ମାନେ ଅର ବୁଢ଼ୀ ମାମା ମାନେ ମ୍ୟାଙ୍ଗୋ ପିକିଲ୍ ବନାନ୍ତି, ମୁଁ ଏବେ ସେଇ ମ୍ୟାଙ୍ଗୋ ପିକିଲ୍ ବନେଇବି। ଦେଖନ୍ତୁ, ଏଇଠି I have 6 mangoes ହେଲା। ସବୁ ମ୍ୟାଙ୍ଗୋ ଗୁଡ଼ା କଞ୍ଚା ଅଛି, ଟିକେ ଦର ପାଚିଲା ଅଛି ଚଳିବ, ବଟ୍ ଏଇଟା ହେଉଛି ପୁରା କଞ୍ଚା। ତ ମ୍ୟାଙ୍ଗୋକୁ ମୁଁ ଏବେ କାଟିବି। ମ୍ୟାଙ୍ଗୋକୁ ଟିକେ କାଟିବା ବଡ଼ କଷ୍ଟ, ଟାକୁଆ ସହିତ ରଖିବାକୁ ପଡ଼ିବ। ସୋ ମ୍ୟାଙ୍ଗୋର କ'ଣ କରିବେ, ଏ ଟାକୁଆଟାକୁ କାଢ଼ିଦେବେ। ଟାକୁଆ କାଢ଼ିକିରି ତାକୁ ସ୍କୋୟାର ସ୍କୋୟାର କରିକିରି ଛୋଟ ଛୋଟ କରିକିରି କାଟିବେ। ଏତିକି ଏତିକି ସାଇଜରେ କରିବେ, ବେଶୀ ବଡ଼ କରିବେନି, ଏଇ ସାଇଜର କରିବେ, ସୋ that ଏଇଟା ଭଲ ବାଇଟ୍ସ ହେବ ଖାଇବା ପାଇଁ ଯେତେବେଳେ ପିକିଲ୍ ବନିବ। ଦେଖନ୍ତୁ, ମ୍ୟାଙ୍ଗୋ ସବୁ ଏମିତି ମୁଁ ଛୋଟ ଛୋଟ କରି କାଟି ଦଉଛି। ପୁରା ଇଭେଞ୍ଚୁଆଲି ଦେଖ କଟ୍ ହେଇଛି ପୁରା ବାଇଟ୍ ସାଇଜରେ। ଏବେ ମୁଁ କ'ଣ କରିବି, ୟା ଦେହରେ ଲୁଣ ଆଉ ହଳଦୀ ମିଶେଇକିରି 10 ମିନିଟ୍ସ ରଖିବି। ତାପରେ ତାକୁ ମୁଁ ଅଳ୍ପ ଟିକେ ସମୟ ନା ଗରମ ତାୱାରେ ପକେଇକି ତାର ପାଣିଟା ବାହାର କରିବି। ତ ଲୁଣ ଏବେ ପକଉଛି। ମ୍ୟାଙ୍ଗୋରେ ଅଧିକା ଲୁଣ ଦେଲେ ବି ଚଳିବ, କାରଣ ସେ ସବୁ ସୋକ୍ କରିଦେବ। ତ ଆପଣ ସବୁ ଲୁଣ ପକାନ୍ତୁ। ଲୁଣ ପକେଇଲେ କ'ଣ ହବ ନା ମ୍ୟାଙ୍ଗୋରୁ ପାଣିଟା ବାହାରିବ। ହଳଦୀ ପକେଇଲି। ଲୁଣ ହଳଦୀ ପକେଇ ସାରିଲା ପରେ ମୁଁ ଏବେ ତାକୁ ଟିକେ ମିକ୍ସ କରିଦେଉଛି। ମିକ୍ସ କରିକି ଏମିତି ମୁଁ ତାକୁ 10 ମିନିଟ୍ସ ରଖିବି। ସୋ ତା ଦେହରୁ କିଛି ପାଣି ବାହାରିଯିବ। ପାଣି ବାହାରିଗଲା ପରେ ନେକ୍ସଟ ପ୍ରୋସେସ୍ ଦେଖାଉଛି। ସୋ ଏବେ what I will do next, ଏବେ ମୁଁ କ'ଣ କରିବି ନା ମ୍ୟାଙ୍ଗୋକୁ ତାୱାରେ, ଗରମ ତାୱାରେ ପକେଇକିରି ମୁଁ ହାର୍ଡଲି 5-10 ମିନିଟ୍ସ ମ୍ୟାକ୍ସିମମ୍ ରଖିବି, ସୋ that ସେଥିରୁ ମୋ ପାଣିଟା ସୋକ୍ କରିଯିବ। କାରଣ ମୋ ପାଖରେ ଟାଇମ୍ ନାହିଁ, ଖରାରେ 4-5 ଦିନ ଶୁଖେଇବାର ଅଛି। ତେଣୁ ମୁଁ କ'ଣ କରିବି, ଏବେ ତାୱାରେ ପକେଇକି ୱାଟରଟାକୁ ସୋକ୍ କରେଇବି।
Please click on subscribe button down, share, like my video. Thank you.
ଆପଣ ବେଶୀ ସମୟ ତାୱାରେ କୁକ୍ କରିବେନି, ନହେଲେ ଆମ୍ବ ଖଟା ହେଇଯିବ, ଆମ୍ବ ଆଚାରରୁ ଆମ୍ବ ଖଟା ହେଇଯିବ। ତେଣୁ ହାର୍ଡଲି 10 ମିନିଟ୍ସ ପକେଇବେ, ସୋ that ଯୋଉ ଲୁଣର ଯେତିକି ପାଣି ବାହାରି ଆସିଥିଲା, ଲୁଣ ପକେଇଲା ପରେ ସେ ପାଣିଟା ସୋକ୍ ହେଇଯିବ। ପାଣି ପୁରା ସୋକ୍ ହେଇଯାଉଛି ଏଥିରେ। ଆଉ ଅଳ୍ପ ସମୟ ଟିକେ ଘୋଡ଼େଇ ଦିଅନ୍ତୁ। ଘୋଡ଼େଇ ଦେଲେ କ'ଣ ହବ ନା ପାଣିଟା ବାହାରି ଆସିବ। ସୋ ମୁଁ ୟାକୁ ଏବେ ଘୋଡ଼େଇକି ରଖିଦେଲି। ସୋ 10 ମିନିଟ୍ସରେ ତା ପାଣିଟା ବାହାରି ଆସିବ। ପାଣିଟା ବାହାରିକି ଶୁଖିଯିବ। ଶୁଖିଗଲା ପରେ ତାକୁ ମୁଁ ଏବେ ଖରାରେ ରଖିବି 1 ଡେ, ସୋ that ପୁରା ଡ୍ରାଏ ହବ। So did you see water came out from mangoes? So ପାଣି ସବୁ ବାହାରି ଆସିଲାଣି ମ୍ୟାଙ୍ଗୋରୁ। ସୋ ଆଉ ମୋର 5 ମିନିଟ୍ସ ହେଇଗଲାଣି, ଆଉ 5 ମିନିଟ୍ସ ରଖିବି, ଆଉ ଟିକେ ଘୋଡ଼େଇ ଦେବି। ସୋ ମ୍ୟାଙ୍ଗୋଟା 10 ମିନିଟ୍ସ କୁକ୍ ହେଇଗଲା ପରେ ତାର ପାଣିଟା ବାହାରି ଆସିଲାଣି। ସୋ ଏମିତି କଲେ କ'ଣ ହବ ନା ମ୍ୟାଙ୍ଗୋଟା ଯଦି ଆପଣ ବେଶୀ ସମୟ ଖରାରେ ନ ଶୁଖେଇ ପାରୁଛନ୍ତି ବେଶୀ ଦିନ, ଗୋଟେ ଦିନରେ ବି ଆପଣଙ୍କର କାମ ହବ, ଆଉ ମ୍ୟାଙ୍ଗୋଟା ସ୍ମେଲ୍ ହବନି କିଛି ଦିନ ପାଇଁ। ଏ ମ୍ୟାଙ୍ଗୋ ଖଟା ଗୋଟେ ବର୍ଷ ମିନିମମ୍ ରହିବ ୱିଦାଉଟ୍ ଏକ୍ସପାୟରି। ତ ଏବେ ମୁଁ ତାକୁ ବ୍ୟାକ୍ କରୁଛି। ସୋ ଦେଖନ୍ତୁ, ମ୍ୟାଙ୍ଗୋଟା ପୁରା ଟେଣ୍ଡରିଶ ଟାଇପ୍ର ହେଇଯାଇଛି। ତାକୁ ଏବେ ମୁଁ କ'ଣ କରିବି ନା ଖରାରେ ଶୁଖେଇବି। ସୋ ଆଜି ଆମର ଏଠି ଭଲ ଖରା ହେଇଛି। ଏଠି ଆମର ୱିଣ୍ଟର ବହୁତ ଜଲ୍ଦି ଆସିଯାଉଛି, ତେଣୁ ଏବେ ମୁଁ ମ୍ୟାଙ୍ଗୋ ଖଟା କରିକି ରଖିଦେଉଛି, ସୋ that ଆମର ହୋଲ୍ ୱିଣ୍ଟର ପାଇଁ ଖଟା ଆଉ କିଣିବାକୁ ପଡ଼ିବନି ବଜାରରୁ, ଆମେ ହୋମ୍ ମେଡ୍ ଖଟା ବନେଇକିରି ଖାଉଛୁ। ଏବେ ଆମର ଏଠି ବହୁତ ବଢ଼ିଆ ଖରା ହେଇଛି ଆଜି। ତ ମୁଁ ଏ ଆମ୍ବକୁ ଏ ଖରାରେ ଆଜି ହୋଲ୍ ଡେରେ ଡ୍ରାଏ କରୁଛି। ଦେଖନ୍ତୁ ମୁଁ କେମିତି ରଖୁଛି ଏଠି। Okay, now see, like after 2 days, 2 ଦିନ ପରେ ମ୍ୟାଙ୍ଗୋ ପୁରା ଡ୍ରାଏ ହେଇଯାଇଛି। ମୁଁ 2 ଡେଜ୍ ସନ୍ରେ ରଖିଲି। ସୋ ଦେଖନ୍ତୁ, ମ୍ୟାଙ୍ଗୋ ପୁରା ଏକଦମ ଡ୍ରାଏ ହେଇଛି, 2 ଦିନରୁ ଅଧିକ ଦିନ ରଖିବେନି, କାରଣ ତା ଦେହରେ ଫଙ୍ଗସ୍ ହେଇଯାଇପାରେ। ତେଣୁ ମୁଁ ୟା ପରେ ନେକ୍ସଟ ପ୍ରୋସେସ୍ କରୁଛି, ମସଲା କେମିତି ତିଆରି କରିବି, ଚାଲନ୍ତୁ ଦେଖିବା। ତ to make the friends, these are the ingredients. ସବୁ ଏଇ ସବୁ ଜିନିଷକୁ ନେଇକି ଆମେ ଗୋଟେ ସ୍ପାଇସି ବନେଇବା। So this is coriander seeds, this is fennel seeds, this is mustard seeds, this is ajwain and this is red chilies, and the last one is the fenugreek seeds. This is the fenugreek seeds. ଏ ସବୁର କମ୍ବିନେସନକୁ ଆମେ ଗୋଟେ ସ୍ପାଇସି ବନେଇବା। ସୋ ମୁଁ କ'ଣ କରିବି, ଆକୁ ସ୍ପାଇସି ବନେଇବା ମାନେ ଗ୍ରାଇଣ୍ଡରରେ ପୁରା ଗ୍ରାଇଣ୍ଡ କରିବାନି, will just make it half, like coarsely ground କରିବା, ମାନେ ଦର ଖଣ୍ଡିଆ କରିକି ରଖିବା, ସୋ that ଯେତେବେଳେ ଖାଇବା ଆଚାରଟା ଆମର ଟେଷ୍ଟ ଆସିବାର ଅଛି। ତ ମୋତେ ଏବେ ଓଭନ ଅନ୍, ସରି, ତାୱା ଅନ୍ କଲି। ତାୱାରେ ମୁଁ ସବୁ ଏବେ ଇନଗ୍ରିଡ଼ିଏଣ୍ଟସ୍ ପକେଇଲି ଆଉ ହାର୍ଡଲି 1 ମିନିଟ୍ ତାକୁ ରୋଷ୍ଟ କରିବି।
କିଛି କୁହନା।
ଦେଖନ୍ତୁ, ବେଶୀ ସମୟ ଭାଜିବେନି, ଜଷ୍ଟ ଲାଇଟ୍ ଟିକେ ଭାଜିବେ। ସୋ that ଭାଜିଲେ କ'ଣ ହବ ନା, ଆପଣଙ୍କର ଏ ଜିନିଷଟା ଗ୍ରାଇଣ୍ଡରରେ ପକେଇଲେ ଭଲକିରି ଗ୍ରାଇଣ୍ଡ ମାନେ ଫାଳ ହେଇଯିବ। ସେଇଥିପାଇଁ ମୁଁ ଖାଲି ଜଷ୍ଟ ଟିକିଏ ଓଭନରେ, ସରି, ତାୱାରେ ପକେଇକି ଟିକେ ଘାଣ୍ଟି ଦେଉଛି। ଆପଣ ମଷ୍ଟାର୍ଡ ଅଏଲ୍ ୟୁଜ୍ କରିପାରିବେ, ନହେଲେ ଓଲିଭ୍ ଅଏଲ୍ ୟୁଜ୍ କରିପାରିବେ। ମୁଁ ଓଲିଭ୍ ଅଏଲ୍ ୟୁଜ୍ କରିବି। ମୁଁ ୟା ଦେହରେ ଏବେ ଓଲିଭ୍ ଅଏଲ୍ ଆଡ଼୍ କଲି। ସୋ ଯେ ତେଲଟା ଟିକେ ଅଧିକା କ୍ୱାଣ୍ଟିଟିରେ ଦେବାକୁ ପଡ଼ିବ, କାରଣ ତେଲଟା କ'ଣ ହେବ ନା ସୋକ୍ ହେଇଯିବ ଆଚାରରେ। ତ ମୋତେ 6-7ଟି ମ୍ୟାଙ୍ଗୋ, ମାନେ 2 କେଜି ମ୍ୟାଙ୍ଗୋରେ ଏତିକି ତେଲ ଦେବାକୁ ପଡ଼ୁଛି, ଦେଖନ୍ତୁ। ସୋ ତେଲଟା ଟିକେ ଗରମ ହେଇଗଲା ପରେ ତାକୁ ଥଣ୍ଡା କରିଦେବେ। ଏ ମସଲାଟା ଯୋଉ ଗ୍ରାଇଣ୍ଡରରେ ଯୋଉ ପଲ୍ସ ଅଛି, ଖାଲି ପଲ୍ସକୁ ଥରେ ଦିଥର ଚିପିକି ଖାଲି ତାକୁ ଜଷ୍ଟ ଫାଳ କରିବେ। ଦେଖନ୍ତୁ, ଏବେ ଦେଖିଲେ ମସଲାଟା କ'ଣ ହେଲା ନା ଖାଲି ଜଷ୍ଟ ଫାଳ ହେଇଛି, ମାନେ ଗ୍ରାଇଣ୍ଡ ପୁରା ଫୁଲ ହେଇନି। So see, the mangoes is so soft, fluffy. ମାନେ ମ୍ୟାଙ୍ଗୋକୁ ଶୁଙ୍ଘିଲା ମାନେ ତାର ଗୋଟେ ଗୋଟେ ଟେଷ୍ଟ ଆସୁଛି।
ତମେ ଯେତେବେଳେ ମ୍ୟାଙ୍ଗୋଟାକୁ କରିଥିଲ, କାଟିଥିଲ, ଧଳା ଦେଖାଯାଉଥିଲା। ବର୍ତ୍ତମାନ କଣ ପାଇଁ ୟେଲୋ ଦେଖାଯାଉଛି?
କାରଣ ତା ଦେହରେ ମୁଁ ହଳଦୀ ଆଉ ଲୁଣ ଗୋଳେଇକିରି ମ୍ୟାଙ୍ଗୋଟାକୁ 2 ଡେଜ୍ ପୁରା ସନ୍ ଡ୍ରାଏ କରିଛି। ସନ୍ ଡ୍ରାଏ କରିଛି। ଏମିତି ଦେଖ, ମସଲା ଯେତେ ସ୍ପାଇସି ମୁଁ ବନେଇଥିଲି ସବୁ ପକେଇଲି। ଆଉ ଇଏ ଯୋଉ ମସଲା, ଇଏ ମସଲା ସବୁ ଦେହ ପାଇଁ ଭଲ। ଆଜୱାନି ଆଉ ପାନମଧୁରୀ, ଏସବୁ ଜିନିଷ ଖାଇଲେ ମାନେ ଯାହାର ଷ୍ଟୋମାକ ପ୍ରୋବ୍ଲେମ ଥିବ ସେ ଭଲ ହେଇଯିବ। କିନ୍ତୁ ଘର ଆଚାର ଆମେ ଯୋଉ ବନଉଛେ, ଆମେ ବନଉଛେ ଆମ ହିସାବରେ। ଦୋକାନରେ ଯୋଉ ଆଣୁଛେ, ହଜାରେ ଇନଗ୍ରେଡିଏଣ୍ଟ, ଟେଷ୍ଟି ଅଧିକା, କିନ୍ତୁ ଖାଇଲା ପରେ ପେଟଟା ଖରାପ ହଉଛି, ରାଇଟ୍? ତ ଏଇ ଜିନିଷ ଏମିତି ବି ବନାନ୍ତୁ, କେତେ ବଢିଆ, ଆଉ ଘରେ ବି ଆରାମସେ ବନେଇ ପାରିବେ ମ୍ୟାଙ୍ଗୋ ଆଚାର। ଏମିତି ମୁଁ ବନେଇଲି। ତାପରେ ଏବେ ମୁଁ କ'ଣ କରିବି, ମସଲାଟାକୁ ଟିକେ ଭଲକରି ଗୋଳେଇ ଦେଲି, ଗୋଳେଇ ଦେଲି। ଗୋଳେଇ ଦେଇକିରି ୟା ଉପରେ ଯୋଉ ତେଲଟାକୁ ମୁଁ ଟିକେ ଗରମ କରିଥିଲି, ଏପଟେ ଟିକେ ଦେଖନ୍ତୁ, ମୁଁ ତେଲଟାକୁ ଗରମ କରିଥିଲି। ଏବେ ମୋ ତେଲଟା କ'ଣ ହେଇଛି ନା ଟିକେ ଥଣ୍ଡା ହେଇ ଆସିଲାଣି। ଆଉ ଟିକେ ଥଣ୍ଡା ହେଇଗଲେ ମୁଁ ତା ଦେହରେ ଢାଳିବି।
ଆଉ ଗୁଡଟା କେତେବେଳେ ପଡିବ?
ଗୁଡ଼ଟା କହିବି, ତେଲଟା ପକେଇ ସାରିଲା ପରେ ଗୁଡ଼ଟା ପକେଇବି।
ଆଚ୍ଛା।
ମୁଁ ଆଚାର ଦେହରେ ଯେଉଁ ଗୁଡ଼ ଥିଲା, ଗୁଡ଼କୁ ଗରମ କରିକିରି ତାକୁ ଗୋଟେ କିଛି ସମୟ ରହିଲା ପରେ ଥଣ୍ଡା କଲି। ଥଣ୍ଡା କଲା ପରେ ତାକୁ ଆଚାର ଦେହରେ ମିଶେଇଲି ସେ ଆମ୍ବ ଭିତରେ। ଆପଣଙ୍କ ପାଖରେ ଯଦି ଗୁଡ଼ ନାହିଁ, ଆପଣ ବ୍ରାଉନ୍ ସୁଗାର କିମ୍ବା ନର୍ମାଲ ସୁଗାର ନେବେ। କିଛି ଡାଇରେକ୍ଟ ୟା ଦେହରେ ବ୍ରାଉନ୍ ସୁଗାର ପକେଇବେ, ଗୁଡ଼ ସବୁଠୁ ବେଷ୍ଟ। ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି କହିବା ପାଇଁ। ମୁଁ ୟା ଦେହରେ ଦେଖନ୍ତୁ ଗୋଟେ ଜିନିଷ ପକେଇ, ସେଟା ହେଉଛି କମଳା ଚୋପା। ଏଇ ଯେଉଁ ଆମର ଯେଉଁ କମଳା ଅଛି, ଯେଉଁ ଘରେ ଆଣି କମଳା ଖାଉଛେ, ସିଲେକ୍ଟ କମଳା, ତାର ଚୋପାକୁ ମୁଁ ଜେନେରାଲି ଡ୍ରାଏ କରିକି ରଖିଥିଲି ଆଉ ତାକୁ ମୁଁ ୟା ଦେହରେ ମଧ୍ୟ ଆଡ଼୍ କରିଛି। ଏଇ ଦେଖନ୍ତୁ, ଡ୍ରାଏ କମଳା ଚୋପା ମୁଁ ଘରେ ଯେଉଁଟା ଥିଲା, ମୁଁ ତାକୁ ୟା ଦେହରେ ମଧ୍ୟ ଆଡ଼୍ କରିଛି। ଆଉ ଡ୍ରାଏ କମଳା ଚୋପାର ଗୋଟେ ବି ପାଉଡ଼ର ବନେଇଥିଲି, ତାକୁ 5-6 ସ୍ପୁନ୍ ଖଣ୍ଡେ ସେ ପାଉଡ଼ରଟା ପକେଇଛି। ସେ ଡ୍ରାଏ କମଳା ଚୋପାଟା ବହୁତ ଭିଟାମିନ୍ ସି ଆଉ ବହୁତ ହେଲ୍ଦି ଜିନିଷଟା, ସେଇଟା ବି ସବୁବେଳେ ପକେଇବେ। ଆଉ ଆଚାରରେ ସେ ବି ମଧ୍ୟ ଟେଷ୍ଟ ବଢ଼େଇବ ଆଉ ଆଚାରଟା ଟିକେ ଗ୍ରେଭି ଟାଇପ୍ର ବି ହେବ। ତ ଆପଣ ଏବେ ମୁଁ ତାକୁ ଜାର୍ ଭିତରେ ରଖିଦେବି, ଦୁଇଟା ବଡ଼ ବଡ଼ ଜାର୍ରେ। ତ କମ୍ ସେ କମ୍ ମୋତେ 6 ମନ୍ଥସ୍ ପାଇଁ ଆଚାର ହେଇଗଲା। Thank you so much for watching. Let me put everything in the jar. ଏତିକିରେ ମୋର 2 ବଟଲ୍ସ ଆଚାର ବନିଗଲା 6-7ଟି ମ୍ୟାଙ୍ଗୋରେ। ଦେଖନ୍ତୁ, ଆଉ କମ୍ ସେ କମ୍ ଇଏ 6 ଟୁ 7 ମନ୍ଥସର ଆଚାର ହେଇଗଲା। Thank you so much for watching my video. Keep watching for different different recipe and some other stuffs, whatever you like. Thank you so much. ମୁଁ ଆଶା କରେ ଆପଣମାନେ ମୋ ଭିଡ଼ିଓଟାକୁ ଦେଖିଲେ ଆଉ ବହୁତ ଭଲ ଲାଗିଥିବ। ଆପଣମାନେ ଏଇଭଳି ମୋ ଭିଡ଼ିଓକୁ ଦେଖନ୍ତୁ ଆଉ କମେଣ୍ଟସ୍ ଦିଅନ୍ତୁ ମୋ ବ୍ଲଗ୍ରେ ଯାଇକି। ଆଉ ମୁଁ ଭଲ ଭଲ ନୂଆ ନୂଆ ରେସିପି ସବୁ ବନେଇବି ଆଉ ଅନ୍ୟ ପ୍ରକାର ବି ବିଭିନ୍ନ ପ୍ରକାର ଭିଡ଼ିଓ ଅଛି, ସବୁ ଯାଇକି ଦେଖନ୍ତୁ। Thank you so much for watching.